ନନି ଲୋ, ଆର୍ ଗୁଟେ କଥା ଲୋ ବନି।
ମା, କାଣା ଲୋ?
ନନି ଲୋ।
ହଁ, କଲି ଲୋ।
ଯେ ଆଜି ହଉଛେ ମାଁ କାଳୀଙ୍କର ପୂଜା ଦିବସ।
ଏ ହଁ ଲୋ।
ହେଲେ ମାଁ କାଳୀଙ୍କର ବର୍ଣ୍ଣ କାଁ ହେଲା ଯେ କଳାବର୍ଣ୍ଣ ହେଲା?
ହଁ। ହଏ, ହଏ।
କାଁ ହେଲା ଯେ ମାଁ କାଳୀ ଏନ୍ତା ଜିଭ ଲମ୍ବାଇ କରି ଅଛନ୍?
ହଏ।
କାଁ ହେଲା ଯେ ଶିବଙ୍କର ଛାତିରେ ପାଦ ରଖିଛନ୍?
ଏ ହଁ ଲୋ।
କହେ ମା।
କହିଦେମା ଲୋ।
ନନି ଲୋ।
କୁହ କଲି ଲୋ।
ଏ ନନି।
ହଁ।
ବୁଝ ମା।
ଏ ବୁଝେଇ ଦେମା ଲୋ।
କହିଦିଅ ନା ଜି। ହଏ।
ଚାଟବି ବୋଲି ମାରି ଦେଇଛନ୍।
ଆଜ୍ଞା, ଆମର ମାମୁଁ ଗୋ।
ଓ!
କହିଦେମା ମାମୁଁ।
ହଁ, ହଁ, ହଁ।
ମାମୁଁ ଗୋ।
ହଁ।
କହିଦେମା।
ହଁ, ହଁ।
ସେ ସବୁ ବିଷୟ ଟିକେ କହିଦେମା।
କହିଦେମା।
ନେକା ମାମୁଁ।
ହଁ, ହଁ, ହଁ।
ମାମୁଁ ଗୋ।
ଓ!
ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ପୁରାଣର ବିଧାନ। ନନିଲ।
କୁହ କଲି ଲୋ।
ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ଆର୍ ବୁଝାଇଣ କହିଦେବି ପୁରାଣର ବିଧାନ। ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ପୁରାଣର ବିଧାନ।
ହଁ, ହଁ।
ମୁଇଁ ତ ବୁଝାଇଣ କହିଦେବି ପୁରାଣର ବିଧାନ। ତୁମେ ଶୁଣୁଥିବ ଦେଇ ମନ, ହୋଇ ଗୋ କାନୁ ମୋର ମନ ବହନ। ତୁମେ ଶୁଣୁଥିବ ଦେଇ ମନ, ହୋଇ ଗୋ କାନୁ ମନ ଦେଇ ଶୁଣ। କହିଦେମି ଖୁଲା ମୁଇଁ ଗୋ ଖୁଲା ଖୁଲା, ମୁଇଁ ଖୁଲା ଖୁଲା। କହିଦେମି ଭଲା ମୁଇଁ ଖୁଲା ଖୁଲା, ମୁଇଁ ଖୁଲା ଖୁଲା। ମାମୁଁ ଗୋ, ତୁମେ ଶୁଣୁଥିବ ଦେଇ ମନ, ହୋଇ ଗୋ କାନୁ ମନ ଦେଇ ଶୁଣ। ମୁଇଁ ତ କହିବି ପୁରାଣ ଜ୍ଞାନ, ହୋଇ ଗୋ କାନୁ ମନ ଦେଇ ଶୁଣ। ନନିଲୋ।
କୁହ କଲି ଲୋ।
କାହେ ଯେ ଜାନିଛ?
କାଁ ହେଇଛେ?
ଏ ବନି, ରକ୍ତବୀର୍ଯ୍ୟ, ରକ୍ତବୀର୍ଯ୍ୟ ବୋଲି ଜଣେ ଅସୁର ଥିଲେ, ଜଣେ ରାକ୍ଷସ ଥିଲେ।
ହଏ, ହଏ।
ଯେ କାହେ ଯେ ଜାନିଛ?
କାଣା ହେଇଛେ?
ମାମୁଁ ଗୋ, କାହେ ଯେ ଜାନିଛ ପିଲା?
କହିଦେ।
ରକ୍ତବୀର୍ଯ୍ୟ ବୋଲି ଏକ ମାମୁଁ ଅସୁର ଯେ ଥିଲା, ରକ୍ତବୀର୍ଯ୍ୟ ବୋଲି ଜଣେ ମାମୁଁ ରାକ୍ଷସ ଯେ ଥିଲା। ଆର୍ ବ୍ରହ୍ମାଙ୍କୁ ଯେ ପୂଜା କରି ସନ୍ତୁଷ୍ଟ କରାଇଲା। ମାମୁଁ ଗୋ, ରକ୍ତବୀର୍ଯ୍ୟ ବୋଲି ଗୋଟେ ରାକ୍ଷସ ଥିଲା। ସେ ରାକ୍ଷସ ବ୍ରହ୍ମାଙ୍କୁ ତପସ୍ୟା କଲା, ଆର୍ ବ୍ରହ୍ମାଙ୍କୁ ତାର ତପସ୍ୟାରେ ସେ ସନ୍ତୁଷ୍ଟ କରିଦେଲା।
क्या बात!
ଯେତେବେଳେ ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ, ସେଇ ରକ୍ତବୀର୍ଯ୍ୟକେ ବର ଦେଲେ।
ହଁ, ହଁ।
କାଁ ବୋଲେ ଜାନିଛ?
କାଁ ବୋଇଲେ?
ରେ ରକ୍ତବୀର୍ଯ୍ୟ, ତୁଇ ଯେତେ ଅସ୍ତ୍ରରେ କାଟଲେ ନାଇଁ ମରୁ, ପାଣିରେ ବୁଡ଼ାଲେ ନାଇଁ ମରୁ, ନିଆଁରେ ପୁଡ଼ାଲେ ନାଇଁ ମରୁ, ହେଲେ ଗୁଟେ କାମ କଲେ ମରବା ବୋଇଲେ।
ହଁ, ହଁ। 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 ହଁ, ହଁ।
କାଁ ବୋଲି କହିଥିଲେ ଜାନିଛ?
କାଁ ବୋଇଲେ?
ଗୋଟିଏ ନାରୀର ହାତରେ ତୋର ଜୀବନ ଅଛି ବୋଲି କହିଲେ।
ଜୀବନ ଅଛି ବୋଇଲେ।
ହେଲେ ମାମୁଁ ଗୋ, ହେଲେ କାଁ ଗୁଟେ ବର ଦେଇଥିଲେ ଜାନିଛ?
ହଁ। ଓ! ହଁ, ହଁ।
ଯେତେବେଳେ ତତେ ଯିଏ ବି ମାରିଦେବା, ସେ ତୋର ରକ୍ତ ଯେନ୍ଠାନେ ବି ପଡବା, ପ୍ରତ୍ୟେକ ବିନ୍ଦୁରେ ଗୋଟେ ଗୋଟେ ଅସୁର, ପ୍ରତ୍ୟେକ ବିନ୍ଦୁରେ ଗୋଟେ ଗୋଟେ ରାକ୍ଷସ ଜନ୍ମିବେ ବୋଲି ବର ବି ଦେଇଥିଲେ ବ୍ରହ୍ମା।
ହଁ। ଅସୁର ହେବେ। ହଁ। ହଁ। ବର ଦେଇଥିଲେ, ହଁ।
ସେନ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ମାମୁଁ ଗୋ, ଆରେ ତୁମତେ ଯାହା ହେଲା, ଆଜ୍ଞା ମନ ଦେଇ ଶୁଣା। ଆରେ ତୁମତେ ଯାହା ହେଲା, ଆଜ୍ଞା ମନ ଦେଇ ଶୁଣ। ଆର ଅତ୍ୟାଚାର କଲା ସତେ ରକ୍ତବୀର୍ଯ୍ୟ ଯେ ରାକ୍ଷସ। ଏହି ରକ୍ତବୀର୍ଯ୍ୟ ରାକ୍ଷସ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେତେ ବି ଥିଲେ ସମସ୍ତଙ୍କୁ ଆଣିକି ତାର ପାତଲେ ଖଟାବା ଲାଗି ଚେଷ୍ଟା କଲା।
ହଁ, ହଁ, ହଁ।
ଆର ବହୁତ ଅନ୍ୟାୟ ଅତ୍ୟାଚାର କଲା। ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲା, ସେନୁ କେନ୍ତା ହେଲା ଜାଣିଛ ମାମୁଁ?
କେନ୍ତା ହେଲା?
ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲା, ଅନ୍ୟାୟ ବଢିଗଲା।
ହଁ, ହଁ। କଲ୍ୟାଣ ଟିକେ ଦିଅ।
ନା କହ।
ମୋର ଛୁଆ ନା କହ, ସ୍ୱାଗତ।
ସ୍ୱାଗତ। ଆଗନ୍ତୁଗତ୍ୟା ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଚ ଶୁଣ ଶତ୍ରୁ ବିନାଶ ହନ୍ତୁ ଦଦୌ ମୁକୁନ୍ଦ ଚରଣାରବିନ୍ଦ।
ନିନ୍ଦ
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ଦରକାର ଅଛି ତ ଆଜ୍ଞା।
ଦ। ହଁ।
ଆଉ ଥରେ ଶୁଣୁ।
ଆର ଗୋଟେ ଲୋକ
ଆରେ ଆଗନ୍ତୁଗତ୍ୟା ବଧୁରାଜ ଲକ୍ଷ୍ମୀ ସିରେ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାରେ ବାଚ ଶୁଣ ଶତ୍ରୁ ବିନାଶ ହନ୍ତୁ ଦରେ ଦଦୌ ମୁକୁନ୍ଦ ଚରଣାରବିନ୍ଦ।
ଏ ହଁ, ହଁ, ହଁ। କେବାତ।
ଆଶୀର୍ବାଦ। ତାଙ୍କ ନାଁ ଟିକେ କହ ବାବୁ ନା।
ହଁ। ଏ ଦେଖ, ବାବୁ ନା ସ୍ୱାଗତ, ଛୁଆ ନା ହଉଛି ଟୁକେଲ ଛୁଆ ନା ଶ୍ରୁତି, ଆର୍ ମୋ ନା ହଉଛି ସୁଭାଷ। ମାନେ ତିନିଟା ସବୁ କୁମ୍ଭ ରାଶି, କୁମ୍ଭ ରାଶି।
କହ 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 ଆଉଥରେ ନା। ସ୍ୱାଗତ, ଶ୍ରୁତି,
ଆର୍ ସୁଭାଷ।
ସ୍ୱାଗତ, ଶ୍ରୁତି ଆଉ ସୁଭାଷ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ,
ତାଙ୍କର ସପରିବାର ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ,
ସେ ମା ଶ୍ୟାମାକାଳୀ, ମା ମେଟାକାନୀ ତାଙ୍କର ଛତ୍ର ଛାୟା ତଳେ ସବୁବେଳେ ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ।
ହରି ବୋଲ। ଆର୍ ଗୋଟେ ଲୋଟ ମାରି ନେବି ତୁମର ଲାଗି ଦେଖ। ଚାଲ ଚାଲ।
ମାମୁଁ ଗୋ, ଯେତେବେଳେ ରକ୍ତବୀର୍ଯ୍ୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଲୋକଙ୍କୁ ଆଣିକି ତାର ପାଦେ ଖଟାବା ଲାଗି ଚେଷ୍ଟା କଲା, ଦେବଗଣ ମାନେ ସମ୍ଭାଳି ନାଇଁ ପାରିଲେ।
ହଁ ହଁ ହଁ। ସମ୍ଭାଳି ନି ପାରି।
ଆର୍ କେନ୍ତା କଲେ ଜାଣିଛ ମାମୁଁ ଗୋ?
କେନ୍ତା କଲେ? ଓ
ଆର୍ କୈଳାସ ପୁରକୁ ସତେ ସତେ କରିଲେ ଗମନ। ଆର୍ ପାର୍ବତୀ ମା ତାଙ୍କୁ ସର୍ବେ ମାମୁଁ ଗୋ କଲେ ସତେ ଧ୍ୟାନ। ଯେତେବେଳେ ସର୍ବ ଦେବାଦେବୀ ମାନେ ମିଶିକରି ମାତା ପାର୍ବତୀଙ୍କୁ ତପସ୍ୟା କଲେ, ମାତା ପାର୍ବତୀଙ୍କୁ ଯେତେବେଳେ ମାମୁଁ ଗୋ ଯେତେବେଳେ ଯାଇକରି ପୂଜା ଅର୍ଚ୍ଚନା କଲେ, ତପସ୍ୟା କଲେ, ମାତା ପାର୍ବତୀ ବୋଇଲେ କି ରେ ଦେବଗଣ, ତମେ ଚିନ୍ତା ନାଇଁ କର, ମୁଇଁ ହେଥିର୍ ଲାଗି ଅଛେ ବୋଇଲେ।
ହଁ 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 ହଁ। ହଁ। ଚିନ୍ତା ନାଇଁ କର। ହଁ ହଁ।
ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଯାଇକରି ସେହି ରକ୍ତବୀର୍ଯ୍ୟର ସାଙ୍ଗେ ଯୁଦ୍ଧ ଆରମ୍ଭ କଲେ।
ହଁ ହଁ ହଁ।
ଯେତେବେଳେ ଯୁଦ୍ଧ ଆରମ୍ଭ କଲେ, ଯେତେ ଥର ରକ୍ତବୀର୍ଯ୍ୟର ମୁଣ୍ଡକେ କାଟି ଦଉଥନ୍, ଯେତେ ବିନ୍ଦୁ ରକ୍ତ ପଡୁଥାଏ, ପ୍ରତ୍ୟେକ ବିନ୍ଦୁରୁ ଗୋଟେ ଗୋଟେ ରାକ୍ଷସ ଜନ୍ମ ହେଉଥାନ୍।
ହଁ। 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 ଜନ୍ମ ହେଉଥାନ୍।
ଯେତେବେଳେ ଜନ୍ମ ହେଉଥନ୍, କେନ୍ତା କରସି ବୋଇଲେ, ଆର୍ ମାତା ପାର୍ବତୀ ବହୁତ ରାଗ ହେଇଗଲେ, କ୍ରୋଧରେ ଜର୍ଜରିତ ହେଇଗଲେ।
ହଁ। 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 ଏ
ଯେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ, ସାରା ଦେହ କଳା ପଡିଗଲା।
ହଁ। ହଁ।
ଦେହ ସାରା ଦେଖବ ମାମୁ, ଏବେ ବି ଇ ଆମର ମଣିଷ ସମାଜ ବି ଯିଏ ବେଶୀ ରାଗ ହେଇଯାଏସି, ଦେଖବ ତାର ମୁହଁ କାନ ପୁରା କଲିଆ ହେଇଯାଏସି।
ହଁ ହଁ ହଁ।
ଯେତେବେଳେ ମାତା ପାର୍ବତୀ କ୍ରୋଧରେ ଜର୍ଜରିତ ହେଇଗଲେ, ତାଙ୍କର ଦେହ ସାରା ପୁରା କଳାବର୍ଣ୍ଣ ହେଇଗଲା।
ହଁ। ହଁ। ହଁ ହଁ ହଁ।
ଯେତେବେଳେ କଳାବର୍ଣ୍ଣ ହେଇଗଲା, ସେନୁ କେନ୍ତା କଲେ ଜାଣିଛ ମାମୁ ଗୋ?
ଏ କେନ୍ତା କଲେ? ହଁ।
ଆର୍ ଯୁଦ୍ଧ କଲେ ମହାମାଏ ରକ୍ତବୀର୍ଯ୍ୟ ସଙ୍ଗତରେ। ଆର୍ ଯୁଦ୍ଧ କଲେ ପାର୍ବତୀ ଯେ ରକ୍ତବୀର୍ଯ୍ୟ ସଙ୍ଗତରେ, ନ ପାରିଲେ ଦେବୀ ମାରି ରକ୍ତବୀର୍ଯ୍ୟକୁ ସତରେ।
ଗୋଟେ ଗୋଟେ ରାକ୍ଷସ ଜନ୍ମି ଯାଉଛନ୍।
ହଁ।
ସେନୁ ମାତା କେନ୍ତା କଲେ ଜାନିଛ?
କେନ୍ତା କଲେ?
ମାମୁ ଗୋ, ଗୋଟେ ପାତ୍ରଟେ ଆଣିଲେ ଆର୍ ଯେ ଯେନ୍ ରାକ୍ଷସକେ ମାରି ଦିଅନ୍, ସେ ରାକ୍ଷସର ଗୋଟେ ବିନ୍ଦୁ ବି ରକ୍ତ ତଳେ ନା ପକେଇ ଦିଅନ୍, ସବୁ ରକ୍ତକେ ସେ ପାତ୍ରରେ ଛିନି ଦିଅନ୍।
ହଁ। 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 ହଁ।
ତାଙ୍କର ସାଙ୍ଗେ ଯେନ୍ 64 ଯଗ୍ନି ଥିଲେ, ସେ ଯଗ୍ନିଗଣ ଆର୍ ନିଜେ ବି ସେ ରକ୍ତକୁ ସମସ୍ତେ ପିଇ ଯାଉଛନ୍, ଚାଟି ଦିଅନ୍, ଚାଟି ଦିଅନ୍ ବୋଇଲେ ସେନୁ ଆର୍ ଅସୁର ଜନ୍ମ ହେଇ ନାଇଁ ପାରିଲେ, ଜନ୍ମ ହେଇ ନାଇଁ ପାରିଲେ ମାମୁ ଗୁଅ।
ହଁ। ହଁ। ଚାଟି ଦିଅନ୍। ହଁ। ହଁ। ଜନ୍ମ ନାଇଁ ହେଇପାରିଲେ। ହଁ ହଁ। ଓ।
ହେଲେ ରକ୍ତ ବୀର୍ଯ୍ୟ ତ ମରିଗଲା, ତାର ରକ୍ତ ବିନ୍ଦୁରୁ ଯେତେ ବି ରାକ୍ଷସ ଜନ୍ମ ହେଲେ ସମସ୍ତେ ମରିଗଲେ।
ହଁ। ହଁ ହଁ।
ହେଲେ ଯେତେବେଳେ ମାତା ସେହି ପାର୍ବତୀ କାଳୀ ରୂପ ଧାରଣ କରିଥନ୍, ଚଣ୍ଡୀ ରୂପ ଧାରଣ କରିଥନ୍, ସେଇ ଚଣ୍ଡୀ ରୂପ ଆର୍ ଥମଲା ନାହିଁ, ଥୟ ଆର୍ ନାଇଁ ହେଲା, ସେହି ଚଣ୍ଡୀ ରୂପରେ ଖାଲି ଉତ୍ପାତ ହଉଛନ୍ ମାତା।
ହଁ। ହଁ ହଁ। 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 ଭୟ। ହଁ ହଁ।
ଯେତେବେଳେ ଭୟଙ୍କର ବେଶରେ ସାରା ସୃଷ୍ଟିକେ ଧ୍ୱଂସ କରିଦେବାକେ ବସଲେ ନ, ସର୍ବଦେବଗଣ ପୁରା ଚିନ୍ତାରେ ପଡିଗଲେ, ଏଇଟା କେନ୍ତା କର୍ମା ବୋଇଲେ।
ହଁ। ହଁ। କେନ୍ତା କର୍ମା ବୋଇଲେ।
ଆର୍ ଯାଇକରି ମହାଦେବଙ୍କୁ ଏଇ କଥା ଜଣେଇଦେଲେ।
ହଁ। ହଁ।
ଯେତେବେଳେ ମହାଦେବଙ୍କୁ ଜଣେଇଦେଲେ, ସେନୁ କେନ୍ତା ହେଲା ଜାନିଛ ମାମୁ?
ହଁ ହଁ। କେନ୍ତା ହେଲା?
ଏ ପିଲା ଆର୍ ଭୟଙ୍କର ବେଶ ମାତା ତାଙ୍କର ଟହ ଟହ, ଆର୍ ଭୟଙ୍କର ବେଶ ତାଙ୍କର ସତେ ଟହ ଟହ।
ହଁ।
ମାମୁକୁ ଯେତେବେଳେ ଥୟ ଧରି ନାଇଁ ପାରିଲେ, ଶିବଙ୍କୁ ଯାଇକରି ସମସ୍ତେ ତପସ୍ୟା କଲେ।
ହଁ ହଁ। ତପସ୍ୟା କଲେ।
ଯେତେବେଳେ ଶିବ ଭଗବାନ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଯେନ୍ ବାଟେ ମାତା ଚଣ୍ଡୀ ଯାଉଥନ୍, ମା କାଳିକେ ଶ୍ୟାମା କାଳୀ ଯାଉଥନ୍, ମାମୁ ଗୋ, ସେ ବାଟେ ଯାଇକରି ନିଜେ ପୁରା ଛାଟ ହେଇକରି ଶୋଇ ପଡ଼ିଲେ।
ହଁ। ହଁ। ହଁ ହଁ। ହଁ। ହଁ।
ଯେତେବେଳେ ଶୋଇ ପଡ଼ିଲେ ମାମୁ, ପୁରା ଯେତେବେଳେ ମାତା ଉତ୍ପାତ ହେଇକି ଯାଉଥନ୍, ଯାଉନ୍ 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 ସେ ମହାଦେବଙ୍କର ଛାତିରେ ପାଦ ପଡ଼ିଗଲା।
ହଁ। ହଁ। ପଡ଼ିଗଲା।
ଯେତେବେଳେ ଛାତିରେ ପାଦ ପଡ଼ିଗଲା, ସେରେ କେନ୍ତା ହେଲା ଜାନିଛ?
ହଁ ହଁ ହଁ। କେନ୍ତା ହେଲା?
ଯେତେବେଳେ ଜାଣିଗଲେ ଯେ ଇଟା ମୋର ସ୍ୱାମୀ ଆର୍ ତାଙ୍କର ଦେହରେ ମୁଇଁ ପାଦ ଦେଇଦେଲି ନା ବୋଇଲେ, ତାଙ୍କର ଜ୍ଞାନ ପଲେଇ ଆସିଲା।
ହଁ। ହଁ। ହଁ ହଁ। ହଁ ହଁ।
ଯେତେବେଳେ ନିଜସ୍ୱ ଜ୍ଞାନ ପଲେଇ ହିତା ହିତ ଜ୍ଞାନ ପଲେଇ ଆସିଲା, କେନ୍ତା କଲେ ଜାନିଛ?
ହଁ।
ସେହି ସମୟରେ ସେହି ମାତା ପାର୍ବତୀ କେନ୍ତା କରିଥିଲେ ଜାନିଛ?
କେନ୍ତା କଲେ? ଜିଭ ଲମେଇ।
ଏ ବୁଆ, ମୋର ସ୍ୱାମୀକୁ ମାରିଦେଲି ନ। ସେହି ପରମ୍ପରା ଅଛି ଆଜି ବି। ଯଦି କାଣା ଗୋଟେ ଭୁଲ ହେଇଯିବା ବୋଇଲେ, ଯଦି କାଣା ଗୋଟେ ଭୁଲ ହେଇଯିବା ବୋଇଲେ, ଯିଏ ବି ଗୋଟେ ଏନ୍ତା କରୁଛନ୍, ଏନ୍ତା କରୁଛନ୍, ସେଥିଲାଗି କରସନ୍ ମାମୁ।
କେନ୍ତା କଲେ? କେନ୍ତା କଲେ ବାବା? ହଁ ହଁ। ହଁ ହଁ ହଁ।
ସେହି ମାଙ୍କର ପରମ୍ପରା ଅଛି।
ହଁ। ଚାଟି ଦେମି ବୋଲସନ୍ ହେଟା।
ସେହି ଦିନ ଠାନୁ ପଛ ଗୋ ମାମୁ, ସେହି ଦିନ ଠାରୁ କାଁ ହେଇଛେ ଜାନିଛ?
ହଁ। ଏ କହିଦେ।
ଆରେ ତୁଅନ୍ତେ ଯାହା ହେଲା ଆଜ୍ଞା କହିଦେବି ଶୁଣ, ଆରେ ବୁଝାଇଣ କହିଦେଲେ ମୁଇଁ ସେ ପୁରାଣର ବିଧାନ। ମାମୁ ଗୋ, ଏନ୍ତା ମୁଇଁ ଯଦି ଏକଲା ବୁଝାମି ବୋଇଲେ ସକାଳ ପାଇଯିବା, ଫେର ବି ତ ଅଛନ୍ ମାମୁ ଗୋ।
ଓ। ହଁ। ହେ ମା। ହଁ ହଁ ହଁ।
ମୋର ଧନ, ମୋର କଳା କାହ୍ନୁ, ମୋର ରାଜା, ମୋର ରସିଆ ଫେର ତ ଆସିବେ।
ନମସ୍କାର ଗୋ।
ନାଇଁ ଗୋ।
ନମସ୍କାର ମା, ତମେ ରାଧା।
ମାମୁ ଗୋ, ମୁଇଁ ଯାଉଛନ ପିଲା, ସମୟ ହେଲାନ, ନେଇ ଛାଡ଼ ଗୋ।
ଏ ମା, ତମେ ସତେ ରାଧା ବୋଲି ମୁଁ ଜାଣିନି ମା।
ହଏ ଗୋ ମାମୁ, ଆୟୁଷ୍ମାନ ଭବ, ଭଗବାନ ଲକ୍ଷ୍ୟ ବର୍ଷକୁ ପରମାୟୁ ଦିଅନ୍ତୁ।
ନମସ୍କାର କରୁଛେଁ। ହଁ।
ମାମୁ ଗୋ, ନେଇ ଛାଡ଼ନ ଗୋ, ଏକଲା କେନ୍ତା କରି ଯିମୁ?
ଜୟ ମା ଜୟ। କାଁ ବୋଇଲ?
ମା ଗୋ, ଏଇ ଗାଁର ପିଲାମାନେ ବହୁତ ଉତ୍ପାତିଆଟା ଗୋ।
ନେଇ ଛାଡ଼ବାଟା ଛାଡ଼ତି।
ହଁ, ଟିକେ ନା ଲୋ ପୁରା।
ହଁ ହଁ,
ମୋର ଗାଡ଼ିରେ 3 ଲକ୍ଷ ଜାଗା ନି ହୁଏ।
ସତେ କା?
ହଏ।
ହଏ ଗୋ ଢୁଲିଆ ପିଲା, ହଏ ହଏ ମୋର ଢୁଲିଆ ପିଲା, ଘଣ୍ଟା ହେଲା ରଖଲେ ଟିକେ ବସବୁ ସିଟେ, ରଖଲେ ଟିକେ ବସବୁ ସିଟେ, ରଖଲେ ଟିକେ ବସବୁ ସିଟେ, ରଖଲେ ଟିକେ ବସବୁ ସିଟେ। ମାମୁ ଗୋ, ନାଇଁ କର ଗୁଲୁ ଗୁଲା, ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନ୍ତା ହେଲା। ଆରେ ହାୟ ଗୋ ଢୁଲିଆ ପିଲା, ହାୟ ହାୟ ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନ୍ତା ହେଲା।
ବୋଇଲି।
କହେ କାମ ମୁଇଁ ମୋଟ ପିଲା।
ତାର କାକା ସେ ପଦା ଗାଁ।
ଆହା।
ତୋକେ ମିଲୁଛେ ଉଲ୍ଲା।
ଆହା।
ଏ ବାରି ରାଧା। ତମକେ କେନ୍ତା ଲାଗୁ କି ନାଇଁ ଲାଗୁ ତମର ଲାଗି। ତମର ଲାଗି ମୋର ଢୋଲକା ହଉଛେ ବାଧା।
ହଁ, କେନ୍ତା?
କମ ମାଡ଼ ଖାଉଛେ କାରେ ମା? ସୁଖା ଚମଡ଼ା ବୋଲି ଡାକିଛେ।
ହଏ।
ପଛାଟା ହେଲେ ସାମାନ ପେଚେ ପେଚେ ଯାତାନ।
କଥା ନାଇଁ କହିବ ଗୋ ମାମୁଁ।
ତମର ନନି କହତା।
ମାମୁଁ ଗୋ, ଏ ପିଲା, ଆରେ ଘର ବର ଗଛ ତଲେ ମୋର ପିଲା ଗୋ ନେଇ ଛାଡ଼ କଲେ କଲେ।
ହଁ। ହଁ।
ଆରେ ଘର ବର ଗଛ ତଲେ ମୋର ପିଲା ଗୋ ନେଇ ଛାଡ଼ କଲେ କଲେ। ଆରେ ଛଲା ଛଲା ବର ଶାରୀ ବିତି ଗଲା ର ମୋର ପାଣି, ଗୋ ପିଲା ବିତି ଗଲା ର ମୋର ପାଣି। ମାମୁଁ ଗୋ, ଏ ପିଲା କା ହେଇছে ଜାଣିଛ?
ହଁ। କହିଲେ।
ନେଇ ଛାଡ଼ କଲେ କଲେ ନାଇଁ ଗଲେ ନାଇଁ ଚଲେ, ନେଇ ଛାଡ଼ କଲେ କଲେ ନାଇଁ ଗଲେ ନାଇଁ ଚଲେ, ନାଇଁ କର ଗୁଲୁ ଗୁଲା ମୋର ଢୁଲା ପିଲା ତୋର ଗାଡ଼ି କେ ମନଟା ହେଲା। ହ୍ୟାଲୋ ଢୁଲା ପିଲା, ହାୟ ହାୟ ମୋର ଢୁଲା ପିଲା ତୋର ଗାଡ଼ି କେ, ତୋର ଗାଡ଼ି କେ, ତୋର ଗାଡ଼ି କେ ମନଟା ହେଲା। ହଁ।
ଏ ଗାନା ତୁମେ
ହଁ।
ସଙ୍ଗେ ସଙ୍ଗେ ଜଲ୍ଦି ଯାଅ। ସଙ୍ଗେ ସଙ୍ଗେ ଜଲ୍ଦି ଯାଅ।
କାଁ କର୍ମା?
ଲାଇନ ମାର ମା।
କାଁ କର୍ମା?
ଲାଇନ ମାର।
ସେ କଥା ବସେ ଭଡ଼ା ବସେ ଆମର କଖିଆ ଲାଇନ ମାରମା।
କାହା ଲାଇନ ମାରମା ବୋଲେ।
କାଁ ଯା।
ଲାଇନ ମାରମା ବାଇପାସ କେତେବେଳେ ପଳେଇ ଯିବା ନା।
ଓ ସତ୍ୟ କାଁ?
ହଁ।
ହଁ।
ଭଗବାନ
ହଁ।
କେମିତି ଲାଗେ ଭଲ ପାଉଛୁ ଭଗବାନ।
ହଇ।
ଆଗବାନୀ।
ହଁ।
ଏ ବାରି କହିଲେ ତାର ନାମ।
ହଁ। ମାଗ ଏଇନେ ଯେତେ ରସିଆ ପିଲା ଅଛନ୍ ସମସ୍ତଙ୍କୁ ମୁଇଁ ଗୁଟେ କରିଦେମି। ମୋର କିଛି ନାହିଁ, ମୋର କାଁ ଅଛି?
ସବୁ। আর ଜାଗା ହେବା ଭାତ।
ହଁ।
ଜାଗା ହେବା ଭାତ ତମର ବାର ଅଣ୍ଡାରେ।
ହଇ। କି ରସିଆ ଦୁରା ଟାମଡ଼ି।
କିଏ? ନାଇଁ ବୋଲୁଛନ୍ ତମେ ମନ ନାଇଁ। হ্যাঁ, ନାଇଁ।
ଅଗଲେଇ ହେବାଟା।
হ্যাঁ, ଜାଗା ନା।
ହଁ। ଯାଉଛୁ ନା ପିଲା? ମାମୁଁ ଗୋ, ଏ ପିଲା, আর ଚୈତ ଫୁଟିଲା ମଲି ମାନେ ଗୋ ମୋର ନାନୀ ମାନେ, আর ଚୈତ ଫୁଟିଲା ମଲି। ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି। এই ରାଧାକୃଷ୍ଣଙ୍କ ଦରବାରରେ, ଏହି ମା ଶ୍ୟାମା କାଳୀଙ୍କ ଦରବାରରେ, ଏହି ମା ମେଟାକାନୀଙ୍କ ଦରବାରରେ, ଇନେ ଆମର ଯେତିକି ମୋର ମା ବାପା ସେମାନେ ବସିଛ, ସେ ମାଙ୍କର ଲାଗି ଇଫାଲେ ବି ଯେତିକି ମୋର ମା ମାନେ ଅଛ, ସମସ୍ତେ ଯାକ ଏକା ସାଙ୍ଗେ আর ମାଏ ସର୍ବେ ଦିଆ ହୁଲା ହୁଲି କରୁଛୁ ମାଏ, ମାଏ ସର୍ବେ ଦିଆ ହୁଲା ହୁଲି କରୁଛୁ ମାଏ, ଦିଆ ହୁଲା ହୁଲି ଦିଆ ହୁଲା ହୁଲି ମା ଦିଆ ହୁଲା ହୁଲି। ଇ ସଭା ପଡ଼ିବା ଉଜୁଡ଼ି। ମାଏ ସର୍ବେ ଦିଆ ହୁଲା ହୁଲି କରିବୁ ଜୟ।
ଯାକ ହରି ହରି ବୋଲ ବୋଲ ମାୟା ବୋଲ ଗୋପାଳ, ହରି